ଦିନ ହେଲା ନିଖୋଜ ଅଧା ବୁଡ଼ା ଟ୍ରଲର ଭିତରୁ ମିଳିଲା 9 ଶବ। ତେବେ ଶବଗୁଡ଼ିକ ଏମିତି ଅବସ୍ଥାରେ ମିଳିଛି ଯେ ପୋଲିସ ତ ପୋଲିସ, ପରିବାର ଲୋକେ ବି ଚିହ୍ନଟ କରିବାକୁ ଅସମର୍ଥ। କାହାର ଆଖି ବାହାରକୁ ବାହାରି ପଡ଼ିଛି ତ କାହାର ପୁରା ଦେହ ଫୁଲି ବିଭତ୍ସ ଦିଶୁଛି। ଏମିତିକି କାହା କାହା ଦେହରୁ ପୁଳା ପୁଳା ହେଇ ମାଂସ ବାହାରି ଯାଇଥିବା ବେଳେ ଦେହର ଅଙ୍ଗ ପ୍ରତ୍ୟଙ୍ଗରେ ବି ଗଭୀର କ୍ଷତ ସବୁ ଦେଖିବାକୁ ମିଳିଛି। ତେବେ ଏମିତି ସ୍ଥିତିରେ ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇପାରିନାହିଁ।
ଦେଖନ୍ତୁ, କାଲି ସନ୍ଧ୍ୟାରେ ଯେଉଁ ଆମେ ନ୍ୟୁଜ୍ ପାଇଲୁ, ତା ଭିତରେ ଯେଉଁ ବୋଟ୍ ଥିଲା, ମା କାଲି ବୋଟ୍, ସେଟା ସୁନ୍ଦରବନ ଡେଲ୍ଟା ପାଖରେ ସେ ବୋଟ୍ କାଲି ପାଇଛୁ। ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ ଯେତିକି ଇନଫର୍ମେସନ୍ ଅଛି, ତା ଭିତରେ 15 ଲୋକ ଥିଲେ। ତା ମଧ୍ୟରୁ 9ଟା ଲୋକଙ୍କର 9ଟା ବଡି ମିଳିଛି। ବଟ୍ ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, 7-8 ଦିନ ହେଇଗଲା ସେ ବୋଟ୍ ନିଖୋଜ ଥିଲା, ସେ ଯେଉଁ ବଡି ଯେଉଁ ଅଛି, that is in mutilated condition. ତ ସେ ଏବେ ଜଣା ପଡ଼ୁନାହିଁ କି ବଡି ଏକ୍ଜାକ୍ଟଲି କାହାର ଅଛି। ତ ଆମେ ଆଜି ତହସିଲଦାର ଭୋଗରାଇଙ୍କୁ ଅଥରାଇଜେସନ୍ ଦେଇଛୁ। ତହସିଲଦାର ଭୋଗରାଇ ସେ ଫ୍ୟାମିଲିରେ ଲୋକଙ୍କୁ ନେଇକି ସେ ଯେଉଁଠି ଯେ କାକଦ୍ୱୀପ ଆଇଲାଣ୍ଡ ଅଛି, ସେପଟେ ଯାଉଛନ୍ତି, ହସ୍ପିଟାଲରେ ଯିବେ, ସେ ବଡି ଦେଖିବେ। ଯଦି ଚିହ୍ନଟ ହେଲା, ସେ ବଡି ରିଟର୍ନ ଆସିବା ପାଇଁ ଆମର ଚେଷ୍ଟା ଚାଲିଛି। ୟା ପ୍ରୋସେସ୍ ଭିତରେ SRC office और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ବି ଇନଷ୍ଟ୍ରକ୍ସନ୍ ଆସିଯାଇଛି। जो भी ଲଜିଷ୍ଟିକ୍ ସପୋର୍ଟ ଦରକାର ଅଛି, ବାକି जो ବି ସପୋର୍ଟ ଦରକାର ଅଛି, ସେଟା ଆମେ ପୁରା ସପୋର୍ଟ ଦେଉଛୁ।
ହଁ ଆଜ୍ଞା, ଗଭୀର ସମୁଦ୍ରରେ ନିଖୋଜ ହୋଇଥିବା ମତ୍ସ୍ୟଜୀବୀଙ୍କ ମୃତଦେହ ଚିହ୍ନଟ ପ୍ରକ୍ରିୟାକୁ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା ଜାରି ରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭୋଗରାଇ ତହସିଲଦାର ସୂର୍ଯ୍ୟ କୁମାର ନାୟକ କାକଦ୍ୱୀପରେ ପହଞ୍ଚି ସେଠାରେ ପଶ୍ଚିମବଙ୍ଗ ପ୍ରଶାସନ ସହ ବିସ୍ତୃତ ଆଲୋଚନା କରିଛନ୍ତି। ମୃତକଙ୍କ ପରିଚୟ ସଠିକ୍ ଭାବରେ ନିଶ୍ଚିତ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ସୂଚନା ଅନୁଯାୟୀ, ଗତକାଲି ଦିନ 2ଟା ସୁଦ୍ଧା 9 ଜଣଙ୍କ ମୃତଦେହର ପୋଷ୍ଟମର୍ଟମ ସମ୍ପନ୍ନ ହୋଇଛି। ଅନ୍ୟ 10 ଜଣଙ୍କ ପରିଚୟ ନିଶ୍ଚିତ କରିବା ପାଇଁ ପରିବାର ସଦସ୍ୟଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ DNA ପରୀକ୍ଷା ପାଇଁ ପଠାଯାଇଛି। ଅବଶିଷ୍ଟ 5 ଜଣଙ୍କ ପରିବାର ସଦସ୍ୟଙ୍କୁ ଆଜି କାକଦ୍ୱୀପ ହସ୍ପିଟାଲକୁ ଡକାଯାଇଛି। ସେଠାରେ ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯିବ। ପ୍ରଶାସନ ସୂଚନା ଅନୁସାରେ ସମସ୍ତ ମୃତଦେହକୁ କୋଲକାତା ମେଡିକାଲ କଲେଜର ଶବାଗାରରେ ସଂରକ୍ଷଣ କରାଯିବ। DNA ପରୀକ୍ଷାର ରିପୋର୍ଟ ପ୍ରାୟ 7 ଦିନ ମଧ୍ୟରେ ଆସିବାର ସମ୍ଭାବନା ରହିଛି। ରିପୋର୍ଟ ଆସିବା ପରେ ମୃତକଙ୍କ ପରିଚୟ ନିଶ୍ଚିତ ହେଲେ ନିୟମ ଅନୁସାରେ ସେମାନଙ୍କ ପରିବାର ଲୋକଙ୍କୁ ମୃତଦେହ ସବୁ ହସ୍ତାନ୍ତର କରାଯିବ। ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଥିବା ବେଳେ ଓଡ଼ିଶା ଓ ପଶ୍ଚିମବଙ୍ଗ ପ୍ରଶାସନ ପରସ୍ପର ସମନ୍ୱୟ ରକ୍ଷା କରି ଚିହ୍ନଟ ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।